ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ଭୂତାଣୁ ପଜିଟିଭଙ୍କ ସଂଖ୍ୟା କମ୍। ଏପରିକି କରୋନା ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବା ମଧ୍ୟ ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ବିଶେଷଜ୍ଞ କିନ୍ତୁ ଏଭଳି ତଥ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କର ଯୁକ୍ତି ହେଲା, ଆମ ଦେଶରେ ପରୀକ୍ଷାଗାର କମ୍ ରହିଛି, କମ୍ ସଂଖ୍ୟାରେ ସଂକ୍ରମିତଙ୍କ ନମୁନା ପଠାଯାଇଛି, ତେଣୁ ରୋଗୀଙ୍କ ସଂଖ୍ୟା ଏପର୍ଯ୍ୟନ୍ତ କମ୍ ରହିଛି।
ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ଭୂତାଣୁ ପଜିଟିଭଙ୍କ ସଂଖ୍ୟା କମ୍। ଏପରିକି କୋଭିଡ-19 ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବା ମଧ୍ୟ ଇଟାଲୀ, ଇରାନ ଓ ଦକ୍ଷିଣ କୋରିଆ ଭଳି ଦେଶ ତୁଳନାରେ କମ୍ ରହିଛି। ତେଣୁ ଏଥିପାଇଁ ଆମକୁ ଖୁସି ହେବା କଥା କି ପ୍ରକୃତରେ ଆମ ଦେଶରେ ଏ ମାରାତ୍ମକ ଭୂତାଣୁ ଏତେଟା ପ୍ରଭାବ ବିସ୍ତାର କରିପାରିନାହିଁ କି? ବିଶେଷଜ୍ଞ କିନ୍ତୁ ଏଭଳି ତଥ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କ ଯୁକ୍ତି ହେଲା, ଆମ ଦେଶରେ ପରୀକ୍ଷାଗାର କମ୍ ରହିଛି, ଏସବୁ ପରୀକ୍ଷାଗାରକୁ କମ୍ ସଂଖ୍ୟାରେ ସଂକ୍ରମିତଙ୍କ ନମୁନା ପଠାଯାଇଛି, ତେଣୁ ଆମ ଦେଶରେ ରୋଗୀଙ୍କ ସଂଖ୍ୟା ଏପର୍ଯ୍ୟନ୍ତ କମ୍ ରହିଛି। କରୋନା ଭୂତାଣୁ ପରୀକ୍ଷଣ ପାଇଁ ସାରା ଭାରତରେ ଅଛି ମୋଟ 52ଟି ପରୀକ୍ଷାଗାର। ଆଜି ପର୍ଯ୍ୟନ୍ତ ଏସବୁ ପରୀକ୍ଷାଗାରକୁ ଆସିଛି ପ୍ରାୟ 6000ରୁ 7000 ନମୁନା। 125 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଏତେ କମ୍ ନମୁନା ପରୀକ୍ଷା ଚିନ୍ତାଜନକ।
ଦକ୍ଷିଣ କୋରିଆର ଜନସଂଖ୍ୟା ଆମ ଦେଶର ତାମିଲନାଡୁ ଠାରୁ ମଧ୍ୟ କମ୍। ପ୍ରାୟ 5 କୋଟି 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ କୋରିଆରେ ଜାନୁଆରୀ 20 ତାରିଖ ପରଠାରୁ ଏପର୍ଯ୍ୟନ୍ତ 2.5 ଲକ୍ଷ କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହୋଇସାରିଲାଣି।
ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା କରୋନା ରୋଗୀ କିମ୍ବା ସନ୍ଦିଗ୍ଧଙ୍କ ଭିତରେ ସେଇମାନେ ଅଛନ୍ତି ଯେଉଁମାନେ ବିଦେଶରୁ ଫେରିଛନ୍ତି କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅର୍ଥାତ୍ କରୋନା ଭୂତାଣୁ ଗୋଟିଏ ଗୋଷ୍ଠୀ କିମ୍ବା ସମୂହ ଭିତରେ ସଂକ୍ରମିତ ହେବା ଆରମ୍ଭ କରିନାହିଁ, ଯାହା ଅନ୍ୟ ଦେଶରେ ଆରମ୍ଭ ହୋଇସାରିଛି। ନ୍ୟାସନାଲ ହେଲ୍ଥ ସିଷ୍ଟମ୍ସ ରିସର୍ଚ୍ଚ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ଟି ସୁନ୍ଦରରମନଙ୍କ କହିବା ହେଲା, ଭାରତରେ କରୋନାର କମ୍ୟୁନିଟି ସ୍ପ୍ରେଡ୍ ବା ସମୂହ ଭିତରେ ସଂକ୍ରମଣ ଆରମ୍ଭ ହେଲାଣି ନା ନାହିଁ ତାହା କହିବା ମୁସ୍କିଲ। କାରଣ ସନ୍ଦିଗ୍ଧଙ୍କ ପରୀକ୍ଷା ପାଇଁ ସରକାର କେତେକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି। କେବଳ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଗଲେ ରୋଗୀଙ୍କ ନମୁନା ପରୀକ୍ଷା କରାଯିବ। କରୋନା ପ୍ରଭାବିତ ଦେଶରୁ ଫେରିଥିଲେ ଏକୁଟିଆ ଭାବେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ କିମ୍ବା ବିଦେଶରୁ ଫେରନ୍ତା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ସ୍ୱତନ୍ତ୍ର ନିରୀକ୍ଷଣରେ ରହିବେ।
କୁହାଯାଉଛି, ଭାରତରେ କରୋନା ଭୂତାଣୁ ସମୂହ ଭିତରେ ସଂକ୍ରମଣ ନ ହେବାର କୌଣସି କାରଣ ନାହିଁ। ହେଲେ ସାଧାରଣ ଥଣ୍ଡା ଜ୍ୱର ହେଲେ ଓ କରୋନା ସନ୍ଦେହରେ ପରୀକ୍ଷା କରିବାକୁ ଚାହିଁଲେ ସୁବିଧା ଉପଲବ୍ଧ ନାହିଁ।
ଭାରତରେ କରୋନା ଭୂତାଣୁର ପରୀକ୍ଷଣ ପାଇଁ ମାତ୍ର 52ଟି ପରୀକ୍ଷାଗାର ରହିଛି। ସେଥିମଧ୍ୟରୁ ଅଧା କାର୍ଯ୍ୟକ୍ଷମ ହେଉଥିବା ନେଇ ସନ୍ଦେହ ବି ରହିଛି। ଆଉ ସାଧାରଣ ଥଣ୍ଡା ଜ୍ୱର ଥିଲେ ଓ କରୋନା ସଂକ୍ରମଣର ସନ୍ଦେହ ହେଲେ ନମୁନା ପରୀକ୍ଷା କରିବାକୁ ସୁବିଧା ବି ନାହିଁ। ତେଣୁ ବିଶେଷଜ୍ଞଙ୍କ ମତରେ କରୋନାର ପ୍ରଭାବକୁ ରୋକିବାକୁ ହେଲେ ପ୍ରଥମେ ଅନୂନ୍ୟ 600 ପରୀକ୍ଷାଗାର ଉପଲବ୍ଧ କରାଇବାକୁ ପଡ଼ିବ। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଲାବୋରେଟୋରୀ ରହିଲେ ଯାଇ ସମସ୍ତ ସନ୍ଦିଗ୍ଧଙ୍କୁ ପରୀକ୍ଷା କରି ସେହି ଅନୁସାରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। Bureau report, Kanak news.